ବ୍ରହ୍ମପୁର ଗୋପାଳପୁର ବେଳାଭୂମିରେ ଆରମ୍ଭ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ବେଳାଭୂମିରେ ପୂଜାର୍ଚ୍ଚନା ସହ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ସେପଟେ ଦୀର୍ଘ 12 ବର୍ଷ ଧରି ଆରମ୍ଭ ହୋଇଥିବା ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଆରମ୍ଭ ହୋଇଛି। ବେଳାଭୂମିରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ମାସ ଜାଗର ବ୍ରତ ଆଜି ସମାପନ ହେବ। ଆଉ ଏମିତି ସବୁ ବହୁତ ଖୁବ୍ ଆନନ୍ଦିତ। ଗୋପୀମାନେ ସବୁ ପୂଜା କରିଥିଲେ, ସେଇ ଗୋପୀ ଭାବ ରଖିକି ଆମେ ଏଠି ପୂଜା କରୁଛୁ।
12 ବର୍ଷ ହେଲା ଚାଲିଛି। ଏ ହେଉଛି ଗୋପାଳପୁରର ଗୋଟେ କେମିତି ଡେଭଲପମେଣ୍ଟ ହେଇପାରିବ ତାର ମେନ୍ ଉଦ୍ଦେଶ୍ୟ ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଚାଲିଛି।
ଆଗାମୀ ପିଢ଼ି ପାଇଁ ଦେବି ଯେ ଯାହା ସବୁ ଚାଲିଛି ଆମର ପରମ୍ପରା, ଏ ସବୁ କିଛି ସେମାନେ ବି ଫଲୋ କରନ୍ତୁ, ଯାହାଫଳରେ ସେମାନେ ଜାଣିବେ ଯେ ଆଉ ମାନେ ସମସ୍ତେ ଜାଣିବେ କି ଏଇ ଜିନିଷଟା କ'ଣ ଆଉ କେଉଁ ପ୍ରକାର କରିବା। ତେଣୁକରି ଆମେ ସବୁ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସୁଛୁ ପ୍ରତିବର୍ଷ, ସବୁ ମାନେ ସମସ୍ତଙ୍କର ମଙ୍ଗଳ ହଉ।